ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ନେଇକିରି ଆସିଛି। ସେଇଟା ହେଉଛି ମୂଳା ଶାଗର ଘଣ୍ଟା। ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ମୂଳା ଶାଗର ଘଣ୍ଟାରେ ବହୁତ କମ୍ ସମୟରେ ହେଇଯାଏ, ବହୁତ କମ୍ ସାମାନ ବି ଲାଗେ, ବେଶୀ ସାମାନ ବି କିଛି ଦରକାର ପଡ଼େନି। ଖାଇବା ପାଇଁ ବି ଦେହକୁ ଏଇଟା ବହୁତ ଭଲ, ବହୁତ ହେଲ୍ଦି। କିଛି ମସଲା ବି ଏଥିରେ କିଛି ନାହିଁ ଆଉ ପାଟିକି ବି ବହୁତ ଭଲ ଲାଗେ। ଆଉ ଆପଣମାନେ ଭାତ ସହିତ ଖାଲିରେ ବି ସେମିତି ଖାଇପାରିବେ। ଚାଲନ୍ତୁ, ଏ ମୂଳା ଶାଗର ଘଣ୍ଟା ପାଇଁ କ'ଣ କ'ଣ ସାମାନ ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ମୂଳା ଶାଗ ଘଣ୍ଟା ପାଇଁ କ'ଣ କ'ଣ ସାମାନ ନେଇଛି, ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି। ଏଠି ମୂଳା ଶାଗ ନେଇଛି ମୁଁ, 4ଟା ମୂଳାର ଶାଗ ନେଇଛି। ଶାଗ ମାନେ କିଛି ନାଡ଼ କାଢ଼ିବାନି, ଶାଗ ଖାଲି ସେ ତା ପତ୍ରଟା କାଢ଼ି ଶାଗ, କଅଁଳିଆ ଶାଗ ନେବା। ଆଉ ଗୋଟେ ବାଇଗଣ ଗୋଟେ ନେଇଛି, ଗୋଟେ ଟମାଟୋ, ଟିକେ କଖାରୁ। କନ୍ଦମୂଳ ପକେଇଥିଲେ ବି ହେଇଥାନ୍ତା, କନ୍ଦମୂଳ ଯେହେତୁ ମୋ ପାଖରେ ନାହିଁ, ମୁଁ ଏଇ 3ଟା ପରିବା ନେଇଛି। ଆଉ ଟିକେ ଜାଇ, ମୁଗ ଜାଇ ଟିକେ, ମୁଗ ଜାଇ ଟିକେ ଏଇଟା ଭାଜିକି ରଖିଛି, ଭଜା ମୁଗ ଜାଇ ମିଶିକିରି। ଆଉ ଟିକେ ଖୁଦ, ନୂଆ ଚାଉଳର ଖୁଦ। ନୂଆ ଚାଉଳ ଖୁଦଟା ଯେକୌଣସି ଶାଗ ଘଣ୍ଟାରେ ପକେଇଲେ ଟିକେ ଭଲ ଲାଗେ। ଚାଲନ୍ତୁ, ଏ ବାଇଗଣ, ଟମାଟୋ, କଖାରୁକୁ କାଟିଦେବା। ଦେଖନ୍ତୁ, ମୁଁ ଏଇ ଯେଉଁ ଗୋଟେ ବାଇଗଣ, ଟିକେ କଖାରୁ, ଗୋଟେ ଟମାଟୋ ନେଇଥିଲି, ମୁଁ ଆକୁ ଏମିତି ସବୁ ଛୋଟ ଛୋଟ ସାଇଜରେ କାଟି ଦେଇଛି। ଚାଲନ୍ତୁ, ଏଇଟା ପ୍ରେସର କୁକରରେ ବସି ସିଝେଇଦେବା। ଚାଲନ୍ତୁ, ମୁଁ ଗ୍ୟାସ୍ ଲଗେଇ ପ୍ରେସର କୁକର ବସେଇଦେଲି। ଆଉ ଯେଉଁ ଏସବୁ ଶାଗ ପରିବା ସବୁ ରଖିଛି, ସେଇଥିରେ ସବୁ ପକେଇବା। ଆଉ ଚାଲନ୍ତୁ, ଫାଷ୍ଟ ପେଜଟା, ଯେଉଁ ଭାତର ଟିକେ ପେଜ ରଖିଥିଲି ମୁଁ, ପେଜ ଭାତ ଟିକେ ଦେବି। ପେଜ ଟିକେ ଦେଲେ ଶାଗ ଘଣ୍ଟା ଟିକେ ଭଲ ଲାଗିବ। ତାପରେ ଶାଗ ଦେଇଦେବା, ଧୋଇକି ରଖିଥିଲି ଯେଉଁ ଶାଗ, ମୂଳା ଶାଗକୁ। ତାପରେ ଚାଉଳ ଯେଉଁ ଖୁଦ ମୁଗକୁ ମୁଁ ପାଣିକି ରଖିଥିଲି, କାଳେ ଗୁଡ଼ି ଥିବ କ'ଣ ବୋଲି ମୁଁ ପାଣି ରଖିଦେଇଛି, ସେଇଆକୁ ପକେଇଦେବା। ପରିବା ପକେଇଦେବା ସବୁ। ଟିକେ ଲୁଣ, ଟିକେ ଛୋଟ ଚାମଚ ଲୁଣ ପକେଇଦେବା, ଦେଖି ସ୍ୱାଦ ଅନୁସାରେ। ଟିକେ ପାଣି ଦେଇଦେବା। ଲୁଣ ପକେଇଲା ପରେ ଟିକେ ପାଣି ଦେଇଦେବା, ତାକୁ ବସେଇଦେବା। ଗୋଟେ ସିଟି ଦେଲା ପର୍ଯ୍ୟନ୍ତ ପ୍ରେସର କୁକରରେ ବସେଇଦେବା। ଗୋଟେ ଦୁଇଟା ସିଟି ହେଲା ପରେ ବସେଇଦେବା, ତାପରେ ବନ୍ଦ କରିଦେବା। ତାପରେ ତାକୁ ବଘାରିବା। ମୁଁ ଶାଗ ଘଣ୍ଟାରେ କ'ଣ ଫୁଟିବା ପାଇଁ ସାମାନ ନେଇଛି ଦେଖନ୍ତୁ। ଶୁଖିଲା ଲଙ୍କା 2 3ଟା ନେଇଛି, ଆଉ ଟିକେ ବିରି ଡାଲି ଗୋଟେ ଛୋଟ ଚାମଚ, ସୋରିଷ ଟିକେ ହାଫ୍ ଚାମଚ ନେଇଛି। କିନ୍ତୁ ରସୁଣ ବି ଏଇଥିରେ ବଘାରିବା କଥା, ମୁଁ ରସୁଣ ପକେଇନି। ରସୁଣ ପିଆଜ ଯାହା ବି ବଘାରିଲେ ହେବ, ରସୁଣ ବି ପକେଇଲେ ଭଲ ବାସ୍ନା ହେବ, କିନ୍ତୁ ମୁଁ ଆଜି ରସୁଣ ନେଇନି। ମୁଁ ଖାଲି ଶୁଖିଲା ଲଙ୍କା, ବିରି ଡାଲି, ସୋରିଷ ଏତିକି ବଘାରିବି। ଚାଲନ୍ତୁ, ଶାଗ ଘଣ୍ଟା ପାଇଁ ବଘାରିବା। ମୁଁ ଗୋଟେ ଡିକ୍ଚି ନେଇଯାଇଛି, ସେଠି ତେଲ 2 ଚାମଚ ଦେବା। ମୁଁ ତ ବଘାରିବା ପାଇଁ ସାମାନ ଯାହା ନେଇଥିଲି ଦେଖିଥିଲି। ଲଙ୍କା ପକେଇବା 2ଟା 3ଟା ଛୋଟ ଶୁଖିଲା ଲଙ୍କା, ବିରି ଡାଲି ଟିକେ ପକେଇବା। ଟିକେ ବିରି ଡାଲିଟା ଟିକେ ଭାଜି ହେଲା ପରେ ସୋରିଷଟା ପକେଇବା। ସୋରିଷଟା ପକେଇଦେବା। ମୂଳା ଶାଗ ଘଣ୍ଟାରେ କନ୍ଦମୂଳ ପକେଇଲେ ବି ବହୁତ ଭଲ ଲାଗେ। ମୁଁ ତ ଆଜି ଖାଲି ବାଇଗଣ, କଖାରୁ, ଟମାଟୋ ପକେଇକି କରିଛି। ଚାଲନ୍ତୁ, ହେଇଗଲାଣି, ବଘାରିଦେବା। ହେଇଗଲା ମୂଳା ଶାଗ ଘଣ୍ଟା। ଏଥିରେ ତ ବହୁତ ସାମାନ ବି କିଛି କିଛି ଦରକାର ବେଶୀ ନାହିଁ କି ବେଶୀ ସମୟ ବି ଦରକାର ନାହିଁ। ଆଉ।
ଏଥିରେ ଅଳ୍ପ କମ୍ ସାମାନରେ କମ୍ ସମୟ ଭିତରେ ବି ହେଇଯାଏ। ଖାଇବାକୁ ବି ଏଇଟା ଭଲ ଲାଗେ। ମୂଳା ଶାଗର ବାସ୍ନା ବି କିଛି ଜଣା ପଡ଼େ ନାହିଁ, ମାନେ ଏଇଟା ଜଣା ପଡ଼ିବନି ଯେ ଏଇଟା ମୂଳା ଶାଗରେ ବନା ହେଇଛି ବୋଲିକିରି। ଖାଇବାକୁ ବହୁତ ଭଲ ଟେଷ୍ଟ ଲାଗେ। ଏମିତି ଖାଲିରେ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଚାଲନ୍ତୁ, ଶାଗ ଘଣ୍ଟା ତ ହେଇଗଲାଣି, ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଆପଣ ଏମିତି ମୁଁ ଯେମିତି ବନେଇଲି ସେମିତି ଆପଣ ବନେଇକିରି ଶାଗ ଘଣ୍ଟା, ମୂଳା ଶାଗ ଘଣ୍ଟା ଘରେ ଖାଇବେ। ଆଉ କେମିତି ଲାଗିଲା ଆପଣ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ।